ଲିଙ୍ଗରାଜ ମନ୍ଦିର ଚାରିପାଖ ଉଚ୍ଛେଦକୁ ନେଇ ଅସନ୍ତୋଷ ବଢ଼ୁଥିବା ବେଳେ ଭଙ୍ଗା କାର୍ଯ୍ୟ ସ୍ଥଗିତ ରଖିଛି ପ୍ରଶାସନ। ହେଲେ ଆଜି ବିଏମ୍ସି କମିଶନରଙ୍କ ସହ ଆଲୋଚନା ପରେ ଉଚ୍ଛେଦ କାମ ଜାରି ରହିବ କି ବନ୍ଦ ହେବ ସେ ନେଇ ନିଷ୍ପତ୍ତି ନିଆଯିବ। ଉଚ୍ଛେଦକାରୀଙ୍କୁ ଥଇଥାନ ପ୍ରସଙ୍ଗରେ ବିଏମ୍ସି କମିଶନରଙ୍କ ସହ 10 ଜଣିଆ ପ୍ରତିନିଧି ଦଳ ଆଲୋଚନା କରିବେ। ଆଗେ ଥଇଥାନ, ପରେ ଉଚ୍ଛେଦ, ଏହି ଦାବିରେ ଆନ୍ଦୋଳନ ତୀବ୍ର ହୋଇଛି। ବିଭିନ୍ନ ସଂଗଠନର ବିରୋଧ ଯୋଗୁଁ ଉଚ୍ଛେଦ କାମ ସ୍ଥଗିତ ରହିଛି। ମନ୍ଦିର ନିକଟସ୍ଥ ତିନି ଦିଗରୁ 66ଟି ଛୋଟ ଓ ମଧ୍ୟମ ଧରଣର ଦୋକାନକୁ ଭଙ୍ଗାଯାଇଛି। ବାକି ଜବରଦଖଲ ଉଚ୍ଛେଦ ହେବ କି ନାହିଁ ସେ ନେଇ ଆଜି ବୈଠକରେ ନିଷ୍ପତ୍ତି ହେବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବୈଠକ ଆରମ୍ଭ ହେଲାଣି କି?
ଦେଖନ୍ତୁ, ଆଜି ବିଏମସି ଅଫିସରେ ଦିନ 11ଟା ବେଳେ ବୈଠକ ହେବ ଏବଂ ବୈଠକରେ କମିଶନର ରହିବେ ଏବଂ ତାଙ୍କ ସହିତ ଆଲୋଚନା କରିବା ପାଇଁ ରହିବେ ପୁରୁଣା ଭୁବନେଶ୍ୱରର ସମସ୍ତ ସାହି ମୁରବୀ, କ୍ଲବର କର୍ମକର୍ତ୍ତା ମାନେ, ନିଯୋଗ ସଭ୍ୟ ଏବଂ ଏକାମ୍ର ସାଂସ୍କୃତିକ ପ୍ରଶାସନୀ ସଭ୍ୟ ଏବଂ ଏମାନଙ୍କ ସହିତ ରହିବେ ବିଧାୟକ ସୁରେଶ ରାଉତରାୟ ରହିବେ, ତା ସହିତ ବିଜେପିର ମଧ୍ୟ ଜଣେ ପ୍ରତିନିଧି ମଣ୍ଡଳ ରହିବ। ଏମାନେ ମିଶିକି ଆଲୋଚନା କରିବେ। ଆଜି ଦିନ 11ଟା ବେଳେ ଧାର୍ଯ୍ୟ କରାଯାଇଛି ଏବଂ ସେ ବୈଠକରେ ବିଡିଏର ଅଧିକାରୀ ବି ରହିବେ, ବିଏମସିରେ ରହିବେ ଏବଂ ତା ସହିତ ଏମାନେ ସମସ୍ତେ ରହିବେ। ଏବଂ ଆଜି ଗୋଟିଏ ମୁଦ୍ଦା ରହିବ କି ଯୋଉ ଭଙ୍ଗାଭଙ୍ଗି କାର୍ଯ୍ୟ ଚାଲିଛି, ଉଚ୍ଛେଦ କାର୍ଯ୍ୟ ଚାଲିଛି, ତାକୁ ସମୟ ବନ୍ଦ କରାଯାଉ। ସେ ପର୍ଯ୍ୟନ୍ତ ବନ୍ଦ ରହିବ ଯେ ପର୍ଯ୍ୟନ୍ତ ଭଙ୍ଗା ଯାଇଥିବା ଲୋକଙ୍କ ଦୋକାନ ଏବଂ ଲୋକଙ୍କୁ ଥଇଥାନ କରା ନଯାଇଛି, କ୍ଷତିପୂରଣ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆଉ ଭଙ୍ଗାଭଙ୍ଗି କାର୍ଯ୍ୟ ହେବ ନାହିଁ।
ଦ୍ୟୁତି, ଆଗେ ଥଇଥାନ ପରେ ଉଚ୍ଛେଦ, ଏହି ଦାବି ନେଇ ବର୍ତ୍ତମାନ ଆନ୍ଦୋଳନ ପ୍ରତିବାଦ କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ବୈଠକ ପରେ ବା ଆଲୋଚନା ପରେ ନିଷ୍ପତ୍ତି ନିଆଯିବ, କିଛି ଆଭାସ ମିଳିପାରୁଛି କି ପୁଣି ଥରେ ଉଚ୍ଛେଦ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ?
ଦେଖନ୍ତୁ, ବିଏମସି ଏବଂ ବିଡିଏ ଉଚ୍ଛେଦ କାର୍ଯ୍ୟକୁ ପୁରା ଜୋରସୋର କରିବା ପାଇଁ ସେମାନେ ପୁରା ପରିଷ୍କାର ଏବଂ ନିଷ୍ପତ୍ତି ନେଇ ସାରିଛନ୍ତି ଏବଂ ଡିକ୍ଲାରେସନ ବି କରିଦେଇ ସାରିଛନ୍ତି। ତେଣୁକରି ସେମାନେ କୌଣସି ମତେ ଏମାନଙ୍କ ସହିତ ଆଲୋଚନା କରି ଗୋଟେ ରାସ୍ତା ବାହାର କରିବେ, ଯୋଉ ରାସ୍ତା ବାହାର କରି ସାରିଲା ପରେ କି ଉଚ୍ଛେଦ କାର୍ଯ୍ୟ ସେମାନେ କରିବେ। ତେଣୁକରି ବିଏମସି ବିଡିଏ ତାଙ୍କ ମାନେ ନିଷ୍ପତ୍ତିରେ ସେମାନେ ଅଟଳ, କିନ୍ତୁ ଯୋଉ ମାନେ ବିକ୍ଷୋଭକାରୀ ମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ଜିଦିରେ ଅଟଳ। କିନ୍ତୁ ସରକାର ଯେହେତୁ ଗୋଟେ ବହୁତ ବଡ ନିଷ୍ପତ୍ତି ନେଇଛନ୍ତି, ସୌନ୍ଦର୍ଯ୍ୟକରଣକୁ ବୃଦ୍ଧି କରାଯିବ, ବିଶ୍ୱସ୍ତରୀୟ ଐତିହ୍ୟ ସ୍ଥଳୀର ମାନ୍ୟତା ଗୋଟେ ପ୍ରକାର ଦିଆଯିବ, ତେଣୁକରି ସରକାର କୌଣସି ପ୍ରକାର ମୁଣ୍ଡ ନୁଆଇବା ନୀତିରେ ଆଉ ଦେଖାଯାଉନାହାନ୍ତି। ଯଦି ସେ କରିଥାନ୍ତେ ଆରମ୍ଭରୁ ପ୍ରତିବାଦ ହେଇଥାନ୍ତା ଏବଂ ସେ ଅଟକି ଯାଇଥାନ୍ତେ, କିନ୍ତୁ 8 ଦିନ 9 ଦିନ ହେଇଗଲାଣି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ତ ଏଥିରୁ ସ୍ପଷ୍ଟ ହେଉଛି କି ସରକାର ତାଙ୍କ ଆଭିମୁଖ୍ୟ ପୁରା ସ୍ପଷ୍ଟ କରିଛନ୍ତି, ଉଚ୍ଛେଦ କାର୍ଯ୍ୟ ନିଶ୍ଚିନ୍ତ ହେବ। ହୁଏତ ଲୋକ ଟିକେ ବିରୋଧ କରିବେ, କିନ୍ତୁ ତାଙ୍କୁ ବୁଝାସୁଝା କରିବା ପରେ ପୁଣି ଆଉଥରେ ଉଚ୍ଛେଦ କାର୍ଯ୍ୟ ଜାରି ରହିବ।
ଓକେ ଦ୍ୟୁତି, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଯେ ପ୍ରକୃତରେ ଆଜି କିଛି ନିର୍ଯାସ ସାମ୍ନାକୁ ଆସୁଛି କି ଉଚ୍ଛେଦକୁ ନେଇ, କାରଣ ଗତକାଲି ତ ଆମେ ଦେଖିଥିଲେ କିଭଳି ଭାବରେ ପ୍ରତିବାଦ କରାଯାଇଥିଲା ଏବଂ ସୁର ରାଉତରାୟ କଂଗ୍ରେସର ବିଧାୟକ ତାଙ୍କ ନେତୃତ୍ୱରେ ଏ ପ୍ରତିବାଦ କରାଯାଇଥିଲା, ବିଜେପିର ଉପସଭାପତି ମଧ୍ୟ ସାମିଲ ହୋଇଥିଲେ। କିନ୍ତୁ ଆଜି କମ୍ ସେ କମ୍ ଆଲୋଚନା ପରେ ନିଷ୍ପତ୍ତି ବାହାରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ସମସ୍ତ ସୂଚନା ପାଇଁ।